ଦିନ ଆରମ୍ଭ ନ ହେଉଣୁ ଗ୍ରାମାଞ୍ଚଳରେ ଦେଖାଦେଲାଣି ଜଳ ସମସ୍ୟା। ଜଳ ସମସ୍ୟାକୁ ନେଇ ତାତିଲେ ମହିଳା। ଏମିତିକି ଗରା ହାଣ୍ଡି ଧରି ରାସ୍ତା ଉପରେ ରଖି ଧାରଣା ଦେଉଛନ୍ତି ମହିଳା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବରିଗୁମା ବ୍ଲକ ପୁରୁଣା ବରିଗୁମାରୁ। ବରିଗୁମା ସଦର ପଞ୍ଚାୟତ ପୁରୁଣା ବରିଗୁମାରେ ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଅଭିଯୋଗ ହୋଇଆସୁଥିଲା। ଆଦିବାସୀ ହରିଜନ ସାହି, ଗୌଡ଼ ସାହି, ମାଝି ସାହି, ଢିସାରୀ ସାହିରେ 2000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଏମାନଙ୍କ ପାଇଁ କେବଳ ଚାରିଟି ନଳକୂପ ରହିଛି। ସେଠି ମଧ୍ୟରୁ ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ପାଇପ୍ ଯୋଗେ ଜଳ ଯୋଗାଣ ମଧ୍ୟ 3 ମାସ ହେବନି ବନ୍ଦ ହୋଇଛି। ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଲୋକେ। ହେଲେ ଲୋକଙ୍କ ସମସ୍ୟା କେହି କର୍ଣ୍ଣପାତ କଲେନି।
ସମସ୍ୟା ବୋଲେ ସାର୍, ଆମର ଗାଁରେ ପାଣି ନାହିଁ। ବାଲି ଯାତ୍ରା ସବୁ ସରିଗଲା, ଆମକୁ ପାଣି ମିଳିଲା ନାହିଁ। ହେଲେ ପାଣି ପାଇଁ ବେଶୀ କାକୁତି। ବୋରିଂ ମାନେ ଅଛି, କାହାର ସାହି ତ ବୋରିଂ ଅଛି, କାହାର ସାହିରେ ବୋରିଂ ନାହିଁ। ବୋରିଂରେ ବି ମାରିଲେ ପାଣି ବିଲକୁଲ ବାହାରୁ ନାହିଁ। ଆମକୁ ବୋରୱେଲ ଦରକାର। ବୋରୱେଲରୁ ନେଇକି ଟ୍ୟାଙ୍କିରେ ପାଣି ଛଡ଼ାଇ ଦେବେ, ଟ୍ୟାଙ୍କିରେ ପାଣି ସାହି ସାରା ବାଣ୍ଟିବେ। ଆମେ ସରପଞ୍ଚକୁ କହିସାରିଲୁନି, ମେମ୍ବରକୁ କହିସାରିଲୁନି, ତାପରେ ଜିଲ୍ଲା ପରିଷଦକୁ କହିସାରିଲୁନି, MLA, ମନ୍ତ୍ରୀ ସବୁକୁ କହିସାରିଲୁନି। କିଏ ଆମର କଥା ଶୁଣିବାର ନା ଗନ୍ଧ ନାହିଁ। କାହିଁକି ବୋଲେ ନାହିଁ କି ଆମକୁ କହିବେ କି ନମସ୍କାର ମା ମାନେ, ଆମକୁ ଭୋଟ ଦିଅ ବୋଲିକି ନମସ୍କାର କରିବା ପାଇଁ ଆଇବେ। ଆମେ ନମସ୍କାର କରୁଛନ୍ତି, ଆମର କଥା କିଏ ଶୁଣୁନାହାନ୍ତି।
ଆଣ୍ଡି ଦେଶୀ କ'ଣ ଅସୁବିଧା ବୋଲେ ଆଜ୍ଞା, ଏଡ଼େ ବଡ଼ ଯାତ୍ରା ହେଲା, ମା ମଣ୍ଡେଇ ହେଲା, ବାଲିଯାତ୍ରା ହେଲା, ପାଣି ଛାଡ଼ ବୋଲିକିନା ଆମେ କମ୍ପ୍ଲେନ୍ କଲୁ, ଜିଲ୍ଲା ପରିଷଦ ପାଖେ କହିଲୁ, BDO ପାଖେ କହିଲୁ, ସମସ୍ତଙ୍କୁ ଜଣାଇଲୁ ଆମେ। ହେଲେ ପାଣି ଆମ ଗାଁରେ ଏଡ଼େ ବଡ଼ ଯାତ୍ରାରେ ପାଣି ମିଳିଲା ନାହିଁ, ଲୋକ କେତେ ହଇରାଣ ହେଲେ। ହେଲେ ଏବେ କ'ଣ ହେଲା, ଆମ ଗାଁରେ ପାଣି ମିଶା ମିଳୁନାହିଁ। ହେଲେ ତାଙ୍କେ ଆସି ଆଜି କରିଦେବୁ ବୋରୱେଲ, କାଲି କରିଦେବୁ ବୋରୱେଲ ବୋଲିକିନା ଆମକୁ ବୁଲାଇ ବୁଲାଇ ନେଲେନି, ମୁହଁ ବୁଲାଇଲେନି। ହେଲେ ତାଙ୍କେ କରିକିନା ଦେଖାଇଲେ ଆମେ କହିନଥାନ୍ତୁ। ହେଲେ ପାଣି ନ ମିଳିବାରୁ ଆମେ କେମିତି କରିବୁ, ଆମେ ଚଳିବୁ କେମିତି? ଚାଉଳ ସିନା ଦେଲେନି ସରକାର, ଖାଉଛୁ, ହେଲେ ପାଣି ନଥିଲେ କେମିତି କିନା ଆମେ ବଞ୍ଚିବୁ? ହେଲେ ପାଣି ଆମେ ବନ୍ଦ ପାଣି ପିଉଛୁ, କୂଅର ପାଣି ଗଳିଆ ପାଣି ବାହାରିଲାଣି। ହେଲେ କେଉଁଠୁ ପାଣି ଆଣିକିନା ପିଇବେ ଲୋକ? ସେ ପାଣି ପିଇକିନା ବେମାର ହେଲେନି, ଝାଡ଼ା ହେଲାଣି, କେତେ କ'ଣ ହେଲାଣି, ତାଙ୍କେ ଜାଣୁଛନ୍ତି କି ସରକାର? କିଛି ଜାଣିନାହାନ୍ତି। ହେଲେ ଯୋଉଟା ଅସୁବିଧା ହେଲା ଆମେ ସେଇଟା କହିଲା, ତାଙ୍କେ କହିଲେ ହଁ ଆଜି କରିଦେବୁ, କାଲି କରିଦେବୁ ବୋଲିକିନା କହୁଛନ୍ତି। ହେଲେ ଦେଲେ ସିନା ହବ କୋଉଟା କରିକିନା, ନଦେଲେ ଆମେ କେମିତି କରିବୁ? ସ୍କୁଲ ସେମିତି ଅବସ୍ଥା ପଡ଼ିଲାଣି, ଗାଁ ଗହଳି ସବୁ ଅବସ୍ଥା ପଡ଼ିଲାଣି। ଅଲିଆ ଗାଡ଼ି ବି ଆସୁନାହିଁ। ଅଲିଆ ଗାଡ଼ି ଆସିବ ବୋଲିକିନା କହିଲେ ଅଲିଆ ଗାଡ଼ି ଆସୁନାହିଁ। ସଫାସୁତୁରା କର ବୋଲିକିନା ତାଙ୍କୁ କହିଲେ ସେଇଟା ବି ଆସୁନାହାନ୍ତି କିଏ। ହେଲେ ଆମେ କେମିତି କରିବୁ ସାର୍?
ସମୟ ଧରି ବସିବ?
ଆମେ ଯେତେ ଦିନ ପାଣି ନ ଆସିବ ସେତିକି ଟାଇମ୍ ବସିବୁ। ଯେତେ ଦିନ ତାଙ୍କୁ ପାଣି ଛାଡ଼ିବେ ନାହିଁ, ସେତେ ଦିନ ଯାଏଁ ରାସ୍ତା ଅବରୋଧ କରିବୁ।
ଶେଷରେ ବାଧ୍ୟ ହୋଇ ଆଜି ଶହ ଶହ ମହିଳା ଏକଜୁଟ ହୋଇ ବରିଗୁମା ଠାରୁ କୁମୁଲି ରାସ୍ତାକୁ ପୁରୁଣା ବରିଗୁମା ନିକଟ ରାସ୍ତା ଉପରେ ଗରା ହାଣ୍ଡି ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କାରଣରୁ ଗାଡ଼ି ଚଳାଚଳ ଠପ୍ ହୋଇଛି। ବ୍ଲକ ସଦରଠାରୁ 15 ପଞ୍ଚାୟତକୁ ଯାତାୟାତ ବନ୍ଦ ରହିଛି।
ବୋରିଂ ଅଛି ଯେ ଆଜ୍ଞା, ବୋରିଂ ଥିଲେ କ'ଣ ହବ? ମେନ୍ ହେଲା ସମସ୍ୟା ପାଣି କି ନାହିଁ। ପାଣି ଦରକାର ଥିଲେ, ପାଣି ତ ଜୀବନର ସବୁ କିଛି। ଏ ପାଣି ନଥିଲେ ଆମକୁ ଖାଦ୍ୟ ମିଳିଲେ କ'ଣ ଦରକାର? ଯେତେବେଳେ ପର୍ଯ୍ୟନ୍ତ ଆମକୁ ମିଳୁନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ମାନେ ଆମର ଶୁଣୁନାହାନ୍ତି, ତେଣୁ ପରେ ଆମେ ରାସ୍ତା ଅବରୋଧ କରିବୁ ଆଉ।
ପାଣି ନଦେଲା ଯାଏ ରାସ୍ତା ବନ୍ଦ ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ 5 ଘଣ୍ଟା ପରେ ସରପଞ୍ଚ ଓ ବିଡିଓଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଲେ ଗ୍ରାମର ମହିଳାମାନେ। ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।